ପୁଲିସ ବନ୍ଧୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା କରିବା ପରେ, ତଣ୍ଟି ଚିପି ହତ୍ୟା କରିସାରିବା ପରେ ତାଙ୍କୁ ସିଧା କେଉଁଝରକୁ। ତେବେ ଏବେ ଯେତେବେଳେ ଗୋଟିଏ ପଟେ କେଉଁଝରରେ ମୃତଦେହକୁ ଖୋଳା ଚାଲିଛି, ମୃତଦେହକୁ ରିକଭରି ଚାଲିଛି, ସେହି ସମୟରେ ଅଭିଯୁକ୍ତ ଘଟଣାସ୍ଥଳରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ପୁରା ଚିତ୍ର ଦେଖେଇବ କେମିତି ସେ ହତ୍ୟା କରିଥିଲା। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି, ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯିବ ଏବଂ କେଉଁଝର ପୁଲିସ ଏବଂ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ଅଛନ୍ତି। ଗୋଟିଏ ପଟେ ଶବ ଚିହ୍ନଟ ପ୍ରକ୍ରିୟା ଚାଲିଛି, ଶବ ଖୋଳାଖୋଳି ଚାଲିଛି। ୟାରି ଭିତରେ ଏଇ ଦେଖନ୍ତୁ ଅଭିଯୁକ୍ତକୁ କେମିତି ଅଣାଯାଉଛି ଏବଂ ଅଭିଯୁକ୍ତ ଯିଏ ରହିଛି ମୁହଁ ଘୋଡ଼େଇ ସେଠାରେ ଛିଡ଼ା ହେଇକି ରହିଛି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ନେଇକି ସିଧାସଳଖ କେଉଁଝରର ସେଇ କ୍ରାଇମ୍ ସିନ୍ରେ ପହଞ୍ଚିବେ ଏବଂ କ୍ରାଇମ୍ ସିନ୍ରେ ପହଞ୍ଚିବା ପରେ କ୍ରାଇମ୍ ସିନ୍କୁ ରିକ୍ରିଏସନ କରାଯିବ। ବର୍ତ୍ତମାନର ଯୋଉ ଖବର ମିଳୁଛି, ଏ ଅଭିଯୁକ୍ତ ଜଣକ ଯୋଉ କେମିତି ଯୋଉ ରାଜଭବନ ଡିସ୍ପେନ୍ସରୀକୁ ନେଇଥିଲା, ସେଠାରେ ତାଙ୍କ ମହିଳା ବନ୍ଧୁଙ୍କୁ ଶୁଭସ୍ମିତାକୁ କେମିତି ଦେଖାଇଥିଲା ଏବଂ ତାପରେ ମେଡିକାଲ ଯାଞ୍ଚ କରିବା ପରେ ତାଙ୍କୁ ନେଇକି ଯାଇଥିଲା। ଏହାର ଚିତ୍ର ଆପଣ ଦେଖୁଥିଲେ, ଗାଡି ଭିତରେ ଥିବା ଜିନିଷ ହିଁ ବୟାନ କରୁଥିଲା ଶୁଭମିତ୍ରାଙ୍କୁ ସେ କେମିତି ପ୍ଲାନ୍ କରିକି ନେଇଥିଲା। ଇଏ ଗୋଟେ ପ୍ରି ପ୍ଲାନ୍ ବା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଯୋଉଠି ଭୁବନେଶ୍ୱରରେ ହତ୍ୟାକାଣ୍ଡ କରାଯାଇ ସିଧାସଳଖ କେଉଁଝରକୁ ନିଆଯାଇଥିଲା। ତାଜା ଚିତ୍ର କେବଳ କନକ ନ୍ୟୁଜରେ ଏକ୍ସକ୍ଲୁସିଭ। ହଳଦିଆ ଟାଉଲ ପିନ୍ଧି ପୁଲିସ କଷ୍ଟଡିରେ ହାତ କଡ଼ି ପିନ୍ଧି ଘୋଷଣା ହେଇ ଯାଉଛି, ଯିଏକି ପୂର୍ବରୁ ଏ ଅଭିଯୁକ୍ତଙ୍କ ନାଁରେ ପୁରୁଣା ଅଭିଯୋଗ ରହିଛି। ପୂର୍ବରୁ ନିଜ ପତ୍ନୀଙ୍କୁ ହତ୍ୟା କୋଟିଏ ଟଙ୍କା ଇନ୍ସୁରାନ୍ସ ବି ପାଇଥିଲେ। ଯଦି ଏ ଘଟଣା ସତ ହୋଇଥାଏ, ଇନ୍ସୁରାନ୍ସ ଯୋଗୁଁ ହୁଏତ ଏ ହତ୍ୟାକାଣ୍ଡ ହେଇଥାଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ଆପଣ ଦେଖୁଛନ୍ତି ପୁରା ଚିତ୍ର, ଅଭିଯୁକ୍ତକୁ କିଭଳି ଭାବରେ ପୁଲିସ ନିଜ ହେଫାଜତରେ ନେଇକି ଯାଉଛି, ହାତ କଡ଼ି ପିନ୍ଧେଇକି ନେଇକି ଯାଉଛି ଏବଂ ତାଙ୍କୁ ଏବେ ସିଧାସଳଖ କେଉଁଝର ନିଆଯିବ। ତେବେ ବଡ଼ କଥା ହଉଛି, କ୍ୟାମେରାମ୍ୟାନ ବିନୟକୁ ଆମେ ସିଧାସଳଖ ଫଲୋ କରିବା, ଅଭିଯୁକ୍ତ କୁଆଡ଼େ କୁଆଡ଼େ ଯାଉଛି ସିଧାସଳଖ ଫଲୋ କରିବା ଏବଂ ସିଧାସଳଖ ଭାବରେ ଆପଣଙ୍କୁ କହିପାରିବି ଯେ ଏବେ ଅଭିଯୁକ୍ତକୁ ନିଆଯାଉଛି କେଉଁଝର। ତ ପୁରା ଚିତ୍ର ଆପଣ ଦେଖୁଥିଲେ କେବଳ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଥିରେ ଅଭିଯୁକ୍ତ ଯିଏ ରହିଛି, ଯିଏ ଦୀପକ ରହିଛି, ଦୀପକ ରାଉତ, ଯିଏକି କମିଶନରେଟରେ କାମ କରେ, ଆକାଉଣ୍ଟ ବିଭାଗରେ କାମ କରେ ଏବଂ ଏ ଆକାଉଣ୍ଟ ବିଭାଗରେ କାମ କରିବା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯୋଉ ରହିଥିଲେ, ଯାହାକୁ କି ଯୋଉ ମହିଳା କନଷ୍ଟେବଳଙ୍କୁ ପୁଲିସ ଖୋଜାଖୋଜି ଆରମ୍ଭ କରୁଥିଲା, ପରିବାର ଲୋକମାନେ ଆସିକି ବିଭିନ୍ନ ସମୟରେ ନେହୁରା ହଉଥିଲେ ଶୁଭମିତ୍ରା କୁଆଡ଼େ ଗଲେ, ତାଙ୍କର ଆଜି ମୃତଦେହ ମିଳିଛି। ଯେଉଁ ସମୟରେ 6 ତାରିଖ ଦିନ ସେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା, କାମ କରିକି ଯାଇଥିଲେ ପୁଲିସ ବିଭାଗରେ ବା ପୁଲିସ ଅଫିସରେ, ତା ସେ କେମିତି ଡ୍ୟୁଟିରେ ଫେରିଥିଲେ, କିନ୍ତୁ କେମିତି ଶବ ହେଇକି ଫେରିଛନ୍ତି, ୟାର ଚିତ୍ର ବର୍ତ୍ତମାନ କେଉଁଝରରୁ ଆଉ କିଛି ସମୟ ପରେ ଆସିବ। ଏବେ କେଉଁଝର ପୁଲିସ ଘଟଣାସ୍ଥଳରେ ରହିଛି ଏବଂ କ୍ୟାପିଟାଲ ଥାନା ପୁଲିସ ଯେହେତୁ ଦାୟିତ୍ୱଭାର ଏ ତଦନ୍ତ କ୍ୟାପିଟାଲ ପୁଲିସ ପାଖରେ ହିଁ ରିପୋର୍ଟ ହେଇଥିଲା, ତ ସେଥିପାଇଁ କି ପୁଲିସ ମଧ୍ୟ ଖୋଲତାଡ଼ କରୁଛି। କିନ୍ତୁ ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତିକୁ ନେଇକି ସନ୍ଦେହ ବଢିବା ସ୍ୱାଭାବିକ କଥା, କାହିଁକି ନା ଭୁବନେଶ୍ୱରରୁ ହତ୍ୟା କରିସାରିବା ପରେ ତାଙ୍କୁ କିଭଳି ଭାବରେ ନିଆଯାଉଛି, ଭୁବନେଶ୍ୱରରୁ ହତ୍ୟା କରିସାରିବା ପରେ ତାଙ୍କୁ ର୍ୟାପ୍ କରାଯାଉଛି, ର୍ୟାପ୍ କରିସାରିବା ପରେ ତାଙ୍କୁ ଏକ ହଣ୍ଡା ସିଟି କାରରେ ତାଙ୍କୁ ସିଧାସଳଖ ନିଆଯାଉଛି ପୋତିବା ପାଇଁ କି କେଉଁଝରର ଜଙ୍ଗଲରେ ଘଟିଛି। ଏ ବଡ଼ ଘଟଣାକୁ ନେଇକି ଗୋଟେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ତେବେ ଏଥିରେ କୋଉଠି କିଏ କିଏ ଅଭିଯୁକ୍ତ ରହିଛନ୍ତି, କେତେ ଲୋକଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯାଉଛି।
ପୁଲିସ ନେଉଛି ଇଏ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ସମୟ ପରେ ଯେତେବେଳେ କେନ୍ଦୁଝରରେ ପହଞ୍ଚିବ ସୌଭାଗ୍ୟ, ସେତେବେଳେ କ୍ରାଇମ୍ ସ୍ପଟକୁ ମଧ୍ୟ ପୋଲିସ ନେଉଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ସୌଭାଗ୍ୟ, ସେପଟେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଘଟଗାଁରେ ମଧ୍ୟ ଏହି ହତ୍ୟା ଘଟଣାରେ ଜଣେ ଯୁବକଙ୍କୁ ଗିରଫ ଅଟକ ରଖି ପୋଲିସ ମଧ୍ୟ ଅଧିକ ପଚରାଉଚରା ବି କରୁଛି, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖକୁ ମିଳୁଛି?
ଟିମଟା ଏପଟେ ପଳେଇଲା ନା ତମ।
ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ୍ରାଇମ୍ ସ୍ପଟକୁ ଦୀପକ ରାଉତକୁ ନିଆଯାଉଛି। କମିଶନରେଟ୍ ପୋଲିସର ଟିମ୍ ତାକୁ ନେଇକି ଯାଉଛି ଏବଂ କ୍ରାଇମ୍ ସ୍ପଟକୁ ଗଲା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯିବ। କେଉଁଠି ଦୀପକ ରାଉତ ଏଇ ଶୁଭସ୍ମିତାଙ୍କୁ ମାରିକି ପୋତିଛି, ସେ ତମାମ ଦିଗକୁ ନେଇକରି ଖୋଲତାଡ଼ ଜାରି ରହିଛି ଏବଂ ସେ ସମ୍ପର୍କରେ ସବିଶେଷ ସୂଚନା ମଧ୍ୟ ମିଳିପାରିବ।
ଗୋଟେ ସାମ୍ବାଦିକ।
ଇଏ ଚିତ୍ର, ଇଏ କିଛି ସମୟ ପୂର୍ବରୁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କମିଶନରେଟ୍ ପୋଲିସ ତମାମ ପ୍ରସ୍ତୁତି ମଧ୍ୟ କରିଛି ଯେ କେମିତି ଦୀପକ ରାଉତକୁ କ୍ରାଇମ୍ ସ୍ପଟକୁ ନିଆଯିବ, ଯେଉଁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯିବ। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବର ଇଏ ଚିତ୍ର, ମୁହଁ ଘୋଡ଼ାଇ ଦୀପକକୁ ନିଆଯାଉଛି। ଦୀପକ ରାଉତ ଶୁଭସ୍ମିତା ହତ୍ୟାକାଣ୍ଡରେ ପୁରାପୁରି ୟାର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ସେ ସତ ମଧ୍ୟ ମାନିଥିବା କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ହତ୍ୟା ଏବଂ କେନ୍ଦୁଝରରେ ତାକୁ ପୋତି ଦିଆଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଯେଉଁଠି ପୋତା ଯାଇଛି ସେଠାରେ ମୃତଦେହକୁ ଉଦ୍ଧାର କରାଯିବ ଏବଂ ତାପରେ ଦୀପକ କ୍ରାଇମ୍ ସିନ୍ ଦୀପକ ସହିତ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ବା ସେ ସମ୍ପର୍କରେ ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ। ଇଏ ହେଉଛି ଚିତ୍ର ଯେତେବେଳେ ଦୀପକକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ନେଇକରି କେନ୍ଦୁଝର ଅଭିମୁଖେ ବାହାରିଛି। ହୁଏତ କିଛି ସମୟ ଲାଗିବ। ତାପରେ ସେଠୁ ମଧ୍ୟ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଘଟଗାଁ ଥାନାରେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା ମଧ୍ୟ କରୁଛି। ଇଏ ଖବର ମଧ୍ୟ ଆସିକି ପହଞ୍ଚୁଛି। ତ ଅଭିଯୁକ୍ତ ଦୀପକ ରାଉତକୁ କେନ୍ଦୁଝର ଅଭିମୁଖେ ନିଆଯାଇଛି। ଭୁବନେଶ୍ୱରରେ ହତ୍ୟା କରାଯାଇଛି। ଯେଉଁ ଗାଡ଼ିରେ ଦୀପକ ଶୁଭସ୍ମିତାଙ୍କୁ ନେଇକରି କେନ୍ଦୁଝରରେ ପୋତିଛି, ସେହି ସ୍ଥାନକୁ ପୋଲିସ ଦୀପକକୁ ମଧ୍ୟ ନେବ। ସେଠି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ ଏବଂ କ୍ରାଇମ୍ ସ୍ପଟକୁ ପୋଲିସ ଯାଉଛି। ସେଠି ପ୍ରାରମ୍ଭିକ ଭାବରେ ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଘଟଗାଁରେ ଯାହା ସୂଚନା ମିଳୁଛି, ଘଟଗାଁ ଥାନାରେ ଜଣେ ଯୁବକକୁ ଅଟକ ରଖି ପୋଲିସ ଏହି ହତ୍ୟାକାଣ୍ଡରେ ତାର ମଧ୍ୟ ସମ୍ପୃକ୍ତି ଥିବାର ସନ୍ଦେହ କରି ପୋଲିସ ତାକୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି। ତ ଏହି ପୁରା ଘଟଣାରୁ ତଥ୍ୟ ସାମ୍ନାକୁ ଆସିବ, ଆଉ କିଛି କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଶୁଭ୍ରାଂଶୁ ଶେଖର ଆମ ସହଯୋଗୀ ଘଟଗାଁରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶୁଭ୍ରାଂଶୁ, ଆଉ କିଛି ତଥ୍ୟ ଆପଣଙ୍କ ପାଖକୁ ଆସିଲା କି?
ନାଇଁ ଭବାନୀ, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଅଧିକ ତଥ୍ୟ ଆଉ ମିଳିପାରି ନାହିଁ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏଠି ଥାନା ସାମ୍ନାରେ ଅଟକି ରହିଛନ୍ତି, ପୋଲିସ ଛାଉଣି ପୁରା ଅଛି। କିନ୍ତୁ ବର୍ତ୍ତମାନ ପୋଲିସ କିଛି କହିନି, ଯେହେତୁ ମାଜିଷ୍ଟ୍ରେଟ ଆସିନାହାନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିନି, ଅଭିଯୁକ୍ତକୁ ଧରିକି ଯୋଉ ଟିମ୍ ଆସିଛି ସିଏ ପହଞ୍ଚିନି। ତେଣୁ ବର୍ତ୍ତମାନ କିଛି ଆଉ ଅଧିକ ତଥ୍ୟ କିଛି ନାହିଁ ବର୍ତ୍ତମାନ ସୁଦ୍ଧା।
କେବଳ ଜଣଙ୍କୁ ହିଁ ଅଧିକ ପଚରାଉଚରା କରାଯାଉଛି, ତାକୁ ଜେରା କରାଯାଉଛି ଏବଂ ତାର କିଛି ଇନଭଲଭମେଣ୍ଟ ବା ତାର କିଛି ସମ୍ପୃକ୍ତି ରହିଛି ବୋଲି ପୋଲିସ ସନ୍ଦେହ ବୋଧହୁଏ କରୁଛି। କେତେବେଳୁ ତାକୁ ଜେରା ଚାଲିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ କାଲି ରାତିରୁ ଆସି କମିଶନରେଟର ଗୋଟେ ଟିମ୍ ପ୍ରାରମ୍ଭିକ ଭାବେ ପହଞ୍ଚିଥିଲେ ଏବଂ ତାକୁ ସକାଳୁ ଆଣିକି ଯୋଉ ଅଭିଯୁକ୍ତର ମାଉସୀ ପୁଅ କିମ୍ବା କୌଣସି ସମ୍ପର୍କୀୟ ବୋଲି ଦର୍ଶାଯାଉଛି, ତାକୁ ଆଣିକି ସେମାନେ ଥାନାରେ ରଖିଛନ୍ତି। କିନ୍ତୁ ତାଙ୍କ ପରିଚୟ ସେମାନେ ଦଉନାହାନ୍ତି। ତାଙ୍କୁ ଅଧିକ ତଦନ୍ତ ତାଙ୍କ ଦ୍ୱାରା ଚାଲିଛି ଏବଂ ଯୋଉ ଅଭିଯୁକ୍ତ ଅଛି ତାକୁ ଆସିଲା ପରେ ଦୁଇ ଜଣଙ୍କୁ ମିଶେଇକି ତାଙ୍କ ସହିତ ତାଙ୍କୁ ଜେରା କରାଯିବ ଏବଂ ସିନ୍ ରିକ୍ରିଏସନ ହବ, ତାପରେ ଯାଇକି ଯାହା କରାଯାଇପାରିବ ବୋଲି ପୋଲିସ।
ତ ସାମ୍ନାସାମ୍ନି ବି ଜେରା କରାଯାଇପାରେ।
ଆଜ୍ଞା।
ଓକେ ଶୁଭ୍ରାଂଶୁ, ଆଉ କାହାର ସମ୍ପୃକ୍ତି, ଆଉ କାହାର ଇନଭଲଭମେଣ୍ଟ, ଏଇ ଯୁବକ କେଉଁଠାର, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିଲାଣି କି? ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ଅଧିକ ପଚରାଉଚରା କରାଯାଉଛି, କେଉଁ ସ୍ଥାନର ସେ ଯୁବକ, କେଉଁ କେଉଁ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି, ଟିକେ ବିସ୍ତୃତ ଭାବେ କୁହନ୍ତୁ ତ।
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଅଛି, ଯେହେତୁ ସେ ଯୁବକ ଜଣକ ହଉଛନ୍ତି ସ୍ଥାନୀୟ ଘଟଗାଁର ଯୁବକ ଏବଂ ସିଏ ହଉଛନ୍ତି ଅଭିଯୁକ୍ତର ସମ୍ପର୍କୀୟ ଏବଂ ସମ୍ପର୍କୀୟ ଯେହେତୁ, ତେଣୁ ଘଟଗାଁରେ ଆସିଥାଇ ପାରନ୍ତି, ଠାକୁର ଦର୍ଶନ କରିଥାଇ ପାରନ୍ତି ଏବଂ ପରେ କୌଣସି କୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ କେମିତି କୋଉ ଜାଗାରେ ତାଙ୍କୁ ମୃତଦେହକୁ ଲୁଚେଇ ରଖାଯାଇଛି, ସେ ବିଷୟରେ ଅଧିକ ଜେରା ତାଙ୍କୁ ଚାଲିଛି।
ଆଚ୍ଛା, ତ କାଲିଠାରୁ ପୋଲିସ ତାଙ୍କୁ ଉଠାଇ ନେଇଛି।
ପୋଲିସ କୌଣସି ସବିଶେଷ ତଥ୍ୟ ବର୍ତ୍ତମାନ ଦଉନାହିଁ। ପୋଲିସ ତ ସଠିକ କହୁନାହିଁ କେତେ କୋଉ ସମୟରେ ଉଠେଇଛି, କିନ୍ତୁ ତାକୁ ଉଠେଇକି ନେଇକି ରଖାହେଇଛି ଏବଂ ଥାନାରେ ତାକୁ ରଖାଯାଇଛି। ସବିଶେଷ ତଥ୍ୟ ତା ବିଷୟରେ କଣ
କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ମଧ୍ୟ ତାଙ୍କୁ ଏ ବାବଦରେ ପଚରାଉଚରା କରୁଛି, ଘଟଗାଁ ପୋଲିସ, ସ୍ଥାନୀୟ ପୋଲିସ ସହାୟତାରେ।
ନିଶ୍ଚିତ ରୂପେ କମିଶନରେଟ ପୋଲିସର ଗୋଟେ ଗାଡି ଆସିକି ପହଞ୍ଚିଛି ଏବଂ ତାଙ୍କ ଟିମ୍ ଗୋଟେ ପ୍ରାରମ୍ଭିକ ଭାବରେ ଆସିଛନ୍ତି, ଯୋଉମାନେ କି ଅଭିଯୁକ୍ତ ଯେତେବେଳେ ତାଙ୍କ ନାଁ ପ୍ରକାଶ କରିଛି ତାକୁ ଉଠେଇ ନିଆଯାଇଛି ଏବଂ ତା ପରିଚୟ ଗୋପନ ରଖି ତାକୁ ତଥ୍ୟ।
ଏ ବାବଦରେ କିଛି ସୂଚନା ମିଳିପାରୁଛି ଯେ ମୃତଦେହ କେଉଁଠି ପୋତା ଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ଏ ମୃତଦେହକୁ ଉଦ୍ଧାର କରାଯିବ? ତ ନିଶ୍ଚିତ ଭାବରେ ଯେଉଁଠି ମାଟି ତଳେ ପୋତା ଯାଇଛି, ତ ଏଇ ପ୍ରକ୍ରିୟାଟି ବୋଧହୁଏ ଭୁବନେଶ୍ୱରରୁ କମିଶନରେଟ୍ ପୋଲିସର ଟିମ୍ ଦୀପକ ରାଉତକୁ ନେଇକରି ପହଞ୍ଚିଲା ପରେ ହିଁ ଆରମ୍ଭ ହେବ।
ଆଜ୍ଞା, ନିଶ୍ଚିତ ରୂପେ ବର୍ତ୍ତମାନ କମିଶନରେଟରୁ ଟିମ୍ ଆସି ସାରିଲାଣି।
ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟ ଜଣେ ରହିବେ ଏବଂ ମାଜିଷ୍ଟ୍ରେଟ, କେନ୍ଦୁଝର ଏସପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ତେଣୁ ସମସ୍ତ ଟିମ୍ ରହିଲା ପରେ ଆଜି ପ୍ରଥମେ ସବିଶେଷ ଜେରା ହେବ ଏବଂ ସିନ୍ ଟାକୁ ରିକ୍ରିଏସନ କରାଗଲା ପରେ ଘଟଣାକୁ କୋଉ ଜାଗାରେ କଣ କରାଯାଇଛି, କେମିତି ସେମାନେ ସବୁ ଘଟଣା ଦେଇଛନ୍ତି, ତାକୁ ଅଧିକ ତଦନ୍ତ କରାଯିବ। ତାପରେ ତାକୁ ଖୋଳିକି ମୃତଦେହକୁ ବାହାର କରାଯିବ।
ଶୁଭ୍ରାଂଶୁ ଏ କେ ଶୁଭ୍ରାଂଶୁ ଶେଖର ଆମ ଘଟଗାଁ ସହଯୋଗୀ ଲଗାତାର ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ଗତକାଲି ରାତିରେ ଯେଉଁ ସୂଚନା ଆସୁଛି, ପ୍ରାଥମିକ ଭାବରେ ତାଙ୍କୁ ଉଠାଇ ନିଆଯାଇଛି, ଯାହାଙ୍କର ମଧ୍ୟ ଭୂମିକା ରହିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ହୁଏତ ଶୁଭସ୍ମିତାଙ୍କୁ ଗୋଟିଏ କାରରେ ନେଇ ଭୁବନେଶ୍ୱରରେ ହତ୍ୟା କରି ଏବଂ ଘଟଗାଁରେ ଯେଉଁ ମୃତଦେହ ବା କେନ୍ଦୁଝରରେ ମୃତଦେହ ପୋତିବା, ଏହି କାମରେ ଏକୁଟିଆ ଏ କାର୍ଯ୍ୟ ସମ୍ଭବପର ହେଇନଥାନ୍ତା ଦୀପକ ପକ୍ଷେ। ସେଇଥିପାଇଁ ଆଉ ଜଣଙ୍କର ସହଯୋଗ ହୁଏତ ଦୀପକ ନେଇଥାଇ ପାରନ୍ତି ଏବଂ ମାଉସୀ ପୁଅ ବୋଲି କୁହାଯାଉଛି, ଯାହାଙ୍କୁ ଅଟକ ରଖିକିରି ଅଧିକ ପଚରାଉଚରା ପୋଲିସ କରୁଛି, ଘଟଗାଁ ପୋଲିସ କମିଶନରେଟ୍ ପୋଲିସର ସହାୟତାରେ। ତେଣୁ ହୁଏତ ଏଇ ଯୁବକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ ପରିସ୍ଥିତିରେ, କାରଣ ଇଏ ଜଣଙ୍କର କାମ କେବେ ବି ହୋଇନଥାଇପାରେ। ଯେଉଁ କାରରେ ନେଇକି ଯାଇଛନ୍ତି ଦୀପକ ରାଉତ ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ ଶୁଭସ୍ମିତାଙ୍କୁ, ତେଣୁ ଅନ୍ୟ କାହାର ଇନଭଲଭମେଣ୍ଟ ବା ଅନ୍ୟ କାହାର ସମ୍ପୃକ୍ତି ଥିବାର ଯେଉଁ ସନ୍ଦେହ କରାଯାଉଛି, ସେଥିରେ ଜଣେ ଯୁବକଙ୍କର ଭୂମିକା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି ଏବଂ ଏ ବାବଦରେ ହୁଏତ ଆଉ କିଛି ସମୟ ପରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ମୋର ସହଯୋଗୀ ମୁକେଶ ମଧ୍ୟ ଏ ଆଲୋଚନାକୁ ଆଗକୁ ବଢ଼ାଇବେ।